ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ହୃଦୟକୁ ନିଶ୍ଚିନ୍ତ ଭାବେ ସ୍ପର୍ଶ କରିଥିବ। ତେଣୁ ହୃଦୟର ସହ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ, ତତ୍ ସହିତ ଯେମିତି ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେ ସମ୍ଭବ ପାରିବେ ପିଲାମାନେ ନିଜର ସାଙ୍ଗସାଥିମାନଙ୍କୁ ଜଡ଼ିତ କରାଇବେ। ତ ଆସନ୍ତୁ, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆଲୋଚନା କରିବା। ବିଷୟ ହେଉଛି ଗଣିତ ଷଷ୍ଠ ଅଧ୍ୟାୟ ବୀଜ ଗଣିତ ସମ୍ପର୍କରେ ଆଲୋଚନା କରିବା। ତ ଗଣିତ ତ ଗଣିତ, ଫେର ବୀଜ ଗଣିତ କିସ? ଗଣିତ କହିଲେ ଯୋଗ, ବିୟୋଗ, ଗୁଣନ, ହରଣ, ଏଇଗା ତ ଆମେ ଜାଣିଛେ। ଆଉ ଆଚ୍ଛା, ବୀଜ ଗଣିତ କ'ଣ ଆମେ ଜାଣିବା। ଦେଖ, ଷଷ୍ଠ କ୍ଲାସରେ ତୁମେ କ'ଣ ଜାଣିଛ? ଚଳ ରାଶି ଜାଣିଛ, ଯେଉଁଟାକି ଅଜ୍ଞାତ ରାଶି ବୋଲି ଆମେ କହିଥାଉ। ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ସମ୍ପୃକ୍ତ ପଦ, ପଦର ସହଗ, ସେ ସମ୍ପର୍କରେ ପ୍ରାୟତଃ ପିଲାମାନେ ଜାଣିଛ। ତେଣୁ ଷଷ୍ଠ କ୍ଲାସର ପାଠକୁ ଟିକେ ମନେ ପକାଇବରେ, ଠିକ୍ ଅଛି। ଦେଖିବା ଚଳ ରାଶି କ'ଣ ଦେଖିବା। ତୁମେ ମାନେ ଯଦି ଏରୁ ଜେଡ଼୍ ପର୍ଯ୍ୟନ୍ତ ABCD ଶିଖି ଯାଇଛ ନା ପିଲାମାନେ, ଖାସ କରି ଯିଏ ABCD ବି ଶିଖିନି, ଏକ୍ସ କେଟା, ୱାଇ କେଟା, ଜେଡ଼୍ କେଟା ଯଦି ଚିହ୍ନି ଜାଣିଛି, ଆରାମରେ ବୀଜ ଗଣିତ କରିପାରିବ। ସାର୍ କେମିତି? ଦେଖ, ଚଳ ରାଶି କହିଲେ କ'ଣ ବୁଝିବା? ଯେଉଁ ରାଶିର ମାନ ଆମେ ଜାଣୁନାହୁଁ, ନିର୍ଦ୍ଦିଷ୍ଟ ମାନ ଆମେ ଯେଉଁ ରାଶିର ଜାଣୁନାହୁଁ, ତାକୁ ଚଳ ରାଶି ବୋଲି କହିଥାଉ। କିଏ କ୍ଷେତ୍ରରେ ଗୋଟିଏ ଅଙ୍କରେ ଏକ୍ସର ମାନ ହୁଏତ 2 ବାହାରୁଥିଲା ବେଳେ ସେଇ ଏକ୍ସର ମାନ 6 ବାହାରୁଥାଏ। ତ ଏକ୍ସର ନିର୍ଦ୍ଦିଷ୍ଟ ମାନ କହିପାରିବାନି ଯେ 2 କି 3। ତ ଅଙ୍କ ଅନୁସାରେ ଏକ୍ସର ମାନ ଭିନ୍ନ ଭିନ୍ନ ବାହାରେ। ତୁମେ ତ ଷଷ୍ଠ କ୍ଲାସରେ ବାହାରେଇଛ ନାଇଁ କିରେ? ତ ସାଧାରଣତଃ ତୁମର ଏକ୍ସ, ୱାଇ, ଜେଡ଼୍କୁ ଚଳ ରାଶି ବା ଅଜ୍ଞାତ ରାଶି ରୂପରେ ନିଆଯାଇଥାଏ। ଏରୁ ଜେଡ଼୍ ଭିତରେ ଯେଉଁ ଲେଟରଟା ବି ତୁମେ ନେବ ପିଲାମାନେ ନେଇପାର, ଠିକ୍ ଅଛି। ସ୍ମଲ୍ ଲେଟର, ହଁ, କ୍ୟାପିଟାଲ ଲେଟର ନୁହେଁ ପିଲାମାନେ, ଠିକ୍ ଅଛି, ସ୍ମଲ୍ ଲେଟର। ଆଚ୍ଛା, ବୀଜଗାଣିତିକ ରାଶି କ'ଣ, ପଦ କ'ଣ ଦେଖିବା। ଏଠି ଦେଖ ଲେଖା ହେଇଛି କ'ଣ, 4x + 5, ଏଇଟା ଗୋଟେ ରାଶି, ଠିକ୍ ଅଛି। ଏକଘାତୀ ରାଶି ବା ଏକଘାତ ବିଶିଷ୍ଟ ସମୀକରଣ ମଧ୍ୟ କହିଲେ ଭୁଲ ହେବ ନାହିଁ। ଏମିତି ଦିଆହେଇଛି ପିଲାମାନେ, ଧରାଯାଉ ଏଇଟା ଦିଆହେଇନି, ଠିକ୍ ଅଛି। ତ ତୁମକୁ ଏତିକି ଖାଲି ଦେଇଛି ଯେ 4x + 5। ତ ଏଇଠି ଦେଖ ପିଲାମାନେ, ଦୁଇଟା ପଦ ଅଛି। ପ୍ରତ୍ୟେକ ପଦକୁ ଯୋଗ ଚିହ୍ନ କିମ୍ବା ବିୟୋଗ ଚିହ୍ନ ଦେଇକି ଯୋଡ଼ା ହୋଇଥାଏ। ତାହେଲେ ତୁମର ଏଇଠି କେତେଟା ପଦ ଅଛି ପିଲାମାନେ କହିଲ? 4x ଗୋଟିଏ ପଦ, 5 ଗୋଟିଏ ପଦ। ତ ଏଇଠି ତୁମର ଦୁଇଟା ପଦ ଅଛି। ତ ଏଗୁଡ଼ିକ ହେଉଛି ବୀଜ ଗାଣିତିକ ରାଶି, ଯେଉଁଥିରେ ତୁମର ଚଳ ରାଶି ବା ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ଼୍ ଯୋଗ ହୋଇଥିବ, ତାକୁ ଆମେ ବୀଜଗାଣିତିକ ରାଶି ବୋଲି କହିବା। ତ ପିଲାମାନେ ବୁଝିପାରୁଛ? ଏଇଟା ଦେଖ ନା, 3 - 4xy + 5x²। ତ ଏଇଠି କେତେଟା ପଦ ଅଛି ପିଲାମାନେ? ମୁଁ କହିଛି ଯେ ଯୋଗ ଚିହ୍ନ ଓ ବିୟୋଗ ଚିହ୍ନ ଦେଇକି ପଦମାନଙ୍କୁ ଯୋଡ଼ା ହେଇଛି। ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଠି ତୁମର ତିନୋଟି ପଦ ଅଛି। ଆଚ୍ଛା କହିଲ ପିଲାମାନେ, ଚଳରାଶି କେତେଟା ଅଛି ରେ, ଯାହାର ମାନ ଆମେ ଜାଣି ନଥାଉ, କାଢ଼ିବା ପାଇଁ ପଡ଼େ? ତ ଚଳରାଶି ତୁମର ଏଇଠି ଦୁଇଟା ଅଛି, ଏକ୍ସ ଅଛି ଆଉ ୱାଇ ଅଛି। ଆଉ ଜଣେ ପିଲା କହିବ, ସାର୍ ଏକ୍ସ ସ୍କୋୟାର ଗୋଟେ ଅଛି ନା, ହବନି ନା? ଏକ୍ସ ସ୍କୋୟାରଟା କେମିତି ହେଲା? ତୁମର ଦୁଇଟା ଏକ୍ସ ଯେତେବେଳେ ଗୁଣନ ହେଲା, ଏକ୍ସ ସ୍କୋୟାର ହେଲା। ତ ମୂଳ କିଏ? ଏକ୍ସ। ତ ଅଜ୍ଞାତ ରାଶି ତୁମର ଅଛି ଏକ୍ସ ଅଛି ଓ ୱାଇ ଅଛି। ଆଚ୍ଛା, ଯଦି ଗୋଟିଏରୁ ଅଧିକ ପଦ, ଦ୍ୱିପଦ, ତ୍ରିପଦ, ବହୁପଦ ବିଶିଷ୍ଟ ରାଶି ମଧ୍ୟ ଆମେ କହିପାରିବା। ତ ବର୍ତ୍ତମାନ ସହଗକୁ ଚିହ୍ନିବା ପିଲାମାନେ, ନାଇଁ କି? 2ab, 2ab ର ସହଗ କିଏ? 2 ହେଉଛି ସହଗ। ଅଜ୍ଞାତ ରାଶିଟା ଅଛି, ଅଜ୍ଞାତ ରାଶିକୁ କିଏ କାଖେଇ ଧରିଛି ପିଲାମାନେ? 2 ଧରିଛି, ହଁ ନା ନାହିଁ? ତ 2 ହେଉଛି ସହଗ, ଠିକ ଅଛି। ତାପରେ ଦେଖ ପିଲାମାନେ, 2a ବି ର ସହଗ। ଯେତେବେଳେ ଏ ବି ର ସହଗ ପଚରାଗଲା, ତୁମେ 2 କହିଦେଲ। ଆଚ୍ଛା, ଯେତେବେଳେ ଏ ର ସହଗ ପଚରାଯିବ, 2b କହିପାର, ବା ବିର ସହଗ ଯେତେବେଳେ ପଚରାଗଲା 2a କହିପାର। ତ ପିଲାମାନେ କହିପାର ନା ନାହିଁ? ଦେଖ, ଦିଆହେଇଛି ପରା 2b ଏର ସହଗ ଅଟେ, ଆରାମରେ କହିପାର। ଠିକ୍ ଅଛି। ତ ଦେଖ, ସାଂଖ୍ୟିକ ସହଗ ଯେତେବେଳେ କୁହାଯିବ କେବଳ ସଂଖ୍ୟା ହିଁ ହେବ। ତାପରେ ଯେଉଁ ବୀଜଗାଣିତିକ ରାଶି ସମ୍ପର୍କରେ ଜାଣିଲ, ଯେଉଁଠି ତୁମର ଅଜ୍ଞାତ ରାଶି ଯୋଗ କରାହେଇଛି, ତାକୁ ଆଧାର କରି ପଦ ହେଉଛି ଦୁଇ ପ୍ରକାରର ବୀଜଗାଣିତିକ ରାଶି। ଠିକ୍ ଅଛି। ଗୋଟେ ଥିବ ସଦୃଶ ପଦ। ସଦୃଶ ମାନେ କ'ଣ ପିଲାମାନେ? ସମାନ ଥିବା ପଦ। ଆଉ ଗୋଟେ ହେଲା ଅସଦୃଶ ପଦ। ତ ବର୍ତ୍ତମାନ କାମ ହେଉଛି ଆମେ ସଦୃଶ ପଦ ଚିହ୍ନିବା କେମିତି, ଅସଦୃଶ ପଦ ଚିହ୍ନିବା କେମିତି। ଦେଖ, ଯଦି ଅଜ୍ଞାତ ରାଶି ସମାନ ଥିବ, ତ ପିଲାମାନେ ମୋ କଥା ବୁଝିପାରୁଛ ନା ନାହିଁ? ଅଜ୍ଞାତ ରାଶି ସମାନ ଥିବ ଏବଂ ତାର ଘାତ ଯଦି ସମାନ ଥିବ, ତାହେଲେ ଆମେ ତାକୁ ସଦୃଶ୍ୟ ପଦ କହିପାରିବା। ଆଉ ଅସଦୃଶ ପଦ ମାନେ କ'ଣ ହେବ? ଅଜ୍ଞାତ ରାଶି ବା ଚଳ ରାଶି ବି ଭିନ୍ନ ଥିବ ଏବଂ ଘାତ ମଧ୍ୟ ଭିନ୍ନ ଥିବ। ଦେଖ, ଏଇଠି ଦିଆହେଇଛି ଏକ୍ଜାମ୍ପଲ୍ 12x minus 2x, କମା ଦିଆହେଇଛି। ତ ଏଇ ଦୁଇଟା ପଦ ସଦୃଶ ପଦ ନା ନାହିଁ କହିଲ? ଏକ୍ସ ଅଛି, ଏକ୍ସ ଅଛି, ତ ଅଜ୍ଞାତ ରାଶି ବା ଚଳ ରାଶି ଯେଉଁଟା ଆମେ କହୁଛୁ ତାହା ସମାନ ଅଛି, ଘାତ ମଧ୍ୟ ସମାନ ଅଛି। ଏକ୍ସର ଘାତ 1, ଏଠି ବି ଏକ୍ସର ଘାତ 1। ତ ଏଇଭଳିଆ ପଦକୁ ଆମେ ସଦୃଶ୍ୟ ପଦ ବୋଲି କହିପାରିବା। ତାହେଲେ ସାର୍ ଅସଦୃଶ ପଦ କ'ଣ? ଦେଖ ପିଲାମାନେ, -2x। ଠିକ୍ ଅଛି। ତ ଦେଖ, ଏଇଟା ହେଉଛି ଅସଦୃଶ ପଦ। କାହିଁକି? ଏକ୍ସ ଅଛି ସାର୍, ଏଠି ବି ଏକ୍ସ ଅଛି। ଦେଖ ପିଲାମାନେ, ଏଇଠି ତୁମର ୱାଇ ଅଛି ଏଇ ପଦରେ, କିନ୍ତୁ ଏଇ ପଦରେ ୱାଇ ନାହିଁ। ବୁଝିପାରିଲ? ତ ସେଥିପାଇଁ ଏଇ ପଦଟି ହେଉଛି ଅସଦୃଶ୍ୟ ପଦ। ତ ଆସନ୍ତୁ ଅଭ୍ୟାସ କାର୍ଯ୍ୟ 6.1 କରିବା। ଆପଣମାନେ ତ କରିବେ। ଆଉ ଦେଖ ପିଲାମାନେ, 1 ନମ୍ବର କ'ଣ କହିଛି? ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଓ ପଦଗୁଡ଼ିକୁ ଅଲଗା କରି ଲେଖ। ତୁମେ ଜାଣିଛ, ଯୋଗ ଚିହ୍ନ କିମ୍ବା ବିୟୋଗ ଚିହ୍ନ ଦେଇକି ତୁମର ପଦଗୁଡ଼ିକ ବୀଜଗାଣିତିକ ରାଶିରେ ଯୋଡ଼ା ଯାଇଥାଏ। ତ ଯୋଗ ଚିହ୍ନ ବିୟୋଗ ଚିହ୍ନକୁ ଆମେ ଯଦି ଭାଙ୍ଗିଦେଲେ ପାଇଗଲେ ପିଲାମାନେ। ଦେଖ, କୋ ନମ୍ବର ଦେଇଛି -4x plus 5। ଆଚ୍ଛା, ଏଇଠି କେତେଟି ପଦ ଅଛି? ପଦ ସଂଖ୍ୟା ସ୍ଥିର କର ପ୍ରଥମେ କହିଛି। ତ ତୁମେ ଲେଖିପାରିବ ଦୁଇଟି ପଦ ଅଛି, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ଏଇଟା। ତ ବର୍ତ୍ତମାନ କହିଛି ପଦ ଗୁଡ଼ିକ ଅଲଗା କର। ତାହେଲେ ପଦ ଗୁଡ଼ିକ ଯେତେବେଳେ ଅଲଗା କରିବ, କମା ଦେଇ ଲେଖିବ। ଗୋଟେ ହେଲା -4x ଆଉ ଗୋଟେ ହେଲା 5। ତ ପ୍ଲସ୍ 5 ଯାହା 5 ତାହା, ହଁ ନା ନାଇଁ ପିଲାମାନେ କହିଲ? ତ କୋଉଟା ଆରାମରେ କରିପାରିବ ନା ନାହିଁ କହିଲ? ଆଚ୍ଛା, ତାପରେ ଯିବା ଗୋ ଆଡ଼େ ଯିବା। ତ ଗୋଟେ ଗୋଟେ ମୁଁ ଛାଡ଼ି ଦେଉଛି, କ'ଣ ପାଇଁ? ଆପଣମାନେ କରିବେ, ଠିକ୍ ଅଛି, ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଅଛି, ହ୍ୱାଟ୍ସଅପ୍ ନମ୍ବର ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତ ଦେଖ ପିଲାମାନେ, 3y ଅଛି ପ୍ଲସ୍ 2yର ଘାତ 2। ତ ଏଇଠି କେତେଟା ପଦ ଅଛି? ଏଇଠି ବି ତୁମର ଦୁଇଟା ପଦ ଅଛି। ତ ଆକୁ ଅଲଗା କରିବା କେମିତି? ଯୋଗ ଚିହ୍ନ ଅଛି, ତାକୁ ଭାଙ୍ଗିଦେବା। 3y ଗୋଟେ ହେଲା, ଆଉ ଗୋଟେ ହେଲା 2ର ଘାତ 2yର ଘାତ 2। ତ ପିଲାମାନେ ବୁଝିପାରିଲ ନା ନାଇଁ ରେ? ବୁଝିପାରିଲ ତ? ଘ ନମ୍ବର ଯିବା, 1 ପ୍ଲସ୍ ଏକ୍ସ ଯୁକ୍ତ ଏକ୍ସ ସ୍କୋୟାର। ଏଇଠି କେତୋଟି ପଦ ଅଛି? 1, 2, 3, ତିନୋଟି ପଦ ଅଛି। ଯୋଗ ଚିହ୍ନ ଦେଇକି ଯୋଡ଼ା ହେଇଛି। ତ ଯୋଗ ବଦଳରେ ତୁମେ କ'ଣ କରିବ? କମା ଦେଇଦେବ। ଏକ ଗୋଟେ, ଏକ୍ସ ଗୋଟେ, ଆଉ ଗୋଟେ ଏକ୍ସ ସ୍କୋୟାର ଗୋଟେ ପଦ ଅଛି। ଟୋଟାଲ ତିନୋଟି ପଦ ଅଛି। କ'ଣ କ'ଣ ପଦ ଅଛି ତାକୁ ଟିକେ କମା ଦେଇ ଲେଖିଦେବ। ଠିକ୍ ଅଛି ପିଲାମାନେ? ତ ଏଇଟାକୁ ଲେଖିବା 2x plus 1 ବିଭକ୍ତ 4। ପ୍ଲସ୍ ଅଛି ତ ପ୍ଲସ୍ ଜାଗାରେ କମା ଦେଇଦେଲେ 2x ଗୋଟିଏ ପଦ ହେଇଗଲା, ଆଉ ଗୋଟେ 1 ବିଭକ୍ତ 4 ଗୋଟିଏ ପଦ ହେଇଗଲା। ତ ଆରାମରେ ପିଲାମାନେ 1 ନମ୍ବରଟା ପଦ ସଂଖ୍ୟା କେତେଟା ଅଛି ଗଣିକି ଲେଖିପାରିବ ଏବଂ ଅଲଗା ଅଲଗା ମଧ୍ୟ କରିପାରିବ। ଆଚ୍ଛା, କେଉଁ ପିଲାମାନେ ପାରିବ କମେଣ୍ଟସ୍ ମାଧ୍ୟମରେ ଜଣାଇବରେ, ଯେଉଁ ପିଲାମାନେ ଭଲ ଭାବରେ ବୁଝିଗଲ। ତେଣୁ ଭିଡ଼ିଓଟିକୁ ବହୁଳ ବହୁଳ ଭାବେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ବୁଝିପାରିବେ ଏବଂ ସାଙ୍ଗସାଥିମାନଙ୍କୁ ପଢ଼ିବାରେ ସାହାଯ୍ୟ କରନ୍ତୁ। 2 ନମ୍ବର ଯିବା, ଦତ୍ତ ବୀଜଗାଣିତିକ ରାଶିକର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ତ ଧ୍ରୁବକ ସଂଖ୍ୟା କାହାକୁ କହିବା ଆମେ ଆଲୋଚନା କରିବା।
ଧ୍ରୁବକ ସଂଖ୍ୟା ସେଇ ସଂଖ୍ୟାକୁ କହିବା ଯେଉଁ ସଂଖ୍ୟା ସହ କୌଣସି ବି ଅଜ୍ଞାତ ରାଶି ତୁମର ନଥିବ। ସାର୍, କେମିତି ଦେଖିବା ପିଲାମାନେ? 3x² plus 5। ତ ଏଇ ଯେଉଁ 5ଟା ଅଛି ପିଲାମାନେ, ୟାକୁ ଆମେ ଧ୍ରୁବକ ପଦ କହିବା। କାହିଁକି କହିବା? କାହିଁକି ନା 5 ସହିତ କୌଣସି ତୁମର ଅଜ୍ଞାତ ରାଶି ଜଡ଼ିତ ଅଛି କି? ଅଜ୍ଞାତ ରାଶି କାହାକୁ କହିବା? ଏରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ ଲେଟର ଅଛି, ସ୍ମଲ୍ ଲେଟର ଅଛି କହିଲ ପିଲାମାନେ, କମେଣ୍ଟସରେ ଜଣେଇଲ, ଅଛି କିରେ? ନାଇଁ। ତ ତେଣୁ ଆମେ ୟାକୁ ଧ୍ରୁବକ ପଦ ବୋଲି କହିପାରିବା। ତ 2 ନମ୍ବର ପ୍ରଶ୍ନରେ କହିଛି ଯେ ଧ୍ରୁବକ ସଂଖ୍ୟାକୁ ଛାଡ଼ି ଯେଉଁ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ପଦ ଗୁଡ଼ିକ ଅଛନ୍ତି, ସେଇ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ସାଂଖ୍ୟିକ ସହଗ ମାନେ ସଂଖ୍ୟା ଗୁଡ଼ିକ ଲେଖ। ତ ଲେଖିପାରିବ ନା ନାହିଁ ପିଲାମାନେ? କୋ ନମ୍ବର କହିଛି ପୁରା 5 ମାଇନସ୍ 3 ଟିର ସ୍କୋୟାର। ତ ଏଇ ପଦରେ ଏଇଟା ହେଉଛି ଧ୍ରୁବକ ପଦ ହେଇଗଲା, କେବଳ 5 ଦେଇଛି। ମାଇନସ୍ 3 ଟି ସ୍କୋୟାରରେ ସାଂଖ୍ୟିକ ସହଗ କିଏ ଅଛି ପିଲାମାନେ? ମାଇନସ୍ 3 ଅଛି। ଯଦି ତୁମେ ପ୍ଲସ୍ 3 ଲେଖିଦେବ, ଭୁଲ ହେଇଯିବ। କିଏ ଅଛି? ମାଇନସ୍ 3 ସାଂଖ୍ୟିକ ସହଗ ଅଛି। ବୁଝିପାରିଲ ନା ପିଲାମାନେ? ଖ ନମ୍ବର କଥା ଚିନ୍ତା କରିବା। ଦେଖ, 7xy minus 5 ଏକ୍ସର ଘାତ 2 ମାଇନସ୍ 2। ଆଚ୍ଛା, ଇଏ ହେଉଛି ଧ୍ରୁବକ ପଦ, ତାକୁ ଛାଡ଼। ଆଚ୍ଛା, ଏଇ ଯେଉଁ ଏକ୍ସ ୱାଇ ଦେଇଛି, ଏଇ XY 7xy ପଦରେ ସାଂଖ୍ୟିକ ସହଗ କିଏ ଅଛି? 7 ଅଛି। 5 ଏକ୍ସ ସ୍କୋୟାର ଯେଉଁ ପଦ ରହିଛି, ଏଇଠି ସାଂଖ୍ୟିକ ସହଗ କିଏ ଅଛି? ମାଇନସ୍ 5 ଅଛି। ତ ପିଲାମାନେ କରିପାରୁଛ ନା ନାହିଁ, କମେଣ୍ଟସରେ ଜଣାଇବ। ଗୋ ନମ୍ବର ଦେଖିବା। ମାଇନସ୍ ପିର ଘାତ 2, କ୍ୟୁର ଘାତ ବି 2 ଦେଇଛି। ଆଚ୍ଛା, ପ୍ଲସ୍ 7 PQ। ଆଚ୍ଛା, ଏଇ ପଦରେ ସାଂଖ୍ୟିକ ସହଗ କିଏ ଅଛି? 7 ଅଛି, ଆରାମରେ କହିପାରିବ। କିନ୍ତୁ ଏଇ ପଦରେ ସାଂଖ୍ୟିକ ସହଗ କିଏ ଅଛି? ଯାହାର ସାଂଖ୍ୟିକ ସହଗ କିଛି ନାହିଁ ନା ପିଲାମାନେ, ତାର ସାଂଖ୍ୟିକ ସହଗ 1 ଅଛି। ତ ଏଇଠି ଯେହେତୁ ମାଇନସ୍ ଚିହ୍ନଟା ପ୍ରଥମେ ଦିଆହେଇଛି, ତାହେଲେ ତାର ସାଂଖ୍ୟିକ ସହଗ ହେବ ମାଇନସ୍ 1। ତ ମୂଳରୁ ପିଲାମାନେ ଆପଣମାନଙ୍କୁ ତଥ୍ୟ ଦିଆହେଉଛି ଏବଂ କନସେପ୍ଟ କ୍ଲିଅର କରାହେଉଛି। ତେଣୁ କନସେପ୍ଟଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରୟୋଗ ମଧ୍ୟ କରନ୍ତୁ। ତ ଏଇଭଳିଆ ପିଲାମାନେ 2 ନମ୍ବର ଆପଣ ଆରାମରେ କରିପାରିବେ। 3 ନମ୍ବର କ'ଣ କହିଛି ଦେଖିବା। ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। ଆଚ୍ଛା, ଯେଉଁ ପଦରେ ତୁମର ଏକ୍ସ ଚଳରାଶି ଅଛି ତାକୁ ଚିହ୍ନ। ଆଚ୍ଛା, ସେଇ ପଦକୁ ଚିହ୍ନି ସାରିଲା ପରେ ସେଇ ପଦରେ ଏକ୍ସର ସହଗ କ'ଣ ଅଛି ସ୍ଥିର କର। ଆଚ୍ଛା ପିଲାମାନେ, ତାହେଲେ କ'ଣ କରିବାରେ? ଆଚ୍ଛା, ଦେଖିବା କୋ ନମ୍ବରରେ। ଦେଖ, ଦେଖିଲ, xy² plus x ଅଛି। ଆରେ ଅଛି ନା ନାହିଁ ପିଲାମାନେ, କୁହ ଟିକେ ଭାବିକି। ଅଛି ତ? ତ ଏଇଠି ଏକ୍ସର ସହଗ କେତେ ହେବ? 1 ହେବ। ଏଇଠି ଏକ୍ସର ସହଗ କେତେ ହେବ? ୱାଇ ସ୍କୋୟାର ହେବ। ସାର୍, କେମିତି ଜାଣୁଛନ୍ତି ସହଗ? ତୁମକୁ ପୁରା ଏଇଠି ପିଲାମାନେ ଦେଖାଗଲା। କ'ଣ ଦେଖିଲ ପିଲାମାନେ? ଏଇଠି ଦେଖ, 2ab ଗୋଟେ ପଦଟା। ତ ଯେତେବେଳେ ତୁମକୁ ଏର ସହଗ ପଚରା ହେଉଛି, 2b ହେଇଯାଉଛି। ବିର ସହଗ ଯେତେବେଳେ ପଚରା ହେଉଛି, 2a ହେଉଛି। ହେଇପାରୁଛି ନା ନାହିଁ? ତ କ'ଣ ପାଇଁ ସେଇଠି ହେଇପାରିବନି ପିଲାମାନେ? ବୁଝିପାରୁଛନ୍ତି ନା ନାହିଁ? ତ ମୂଳରୁ କନସେପ୍ଟ ଦିଆହେଉଛି, ତେଣୁ ବହିରେ ଯେଉଁ ତଥ୍ୟ ଗୁଡ଼ିକ ଦିଆହେଉଛି ତାକୁ ଭଲ ଭାବରେ ପଢ଼ନ୍ତୁ। ନିଶ୍ଚିନ୍ତ ଭାବେ ଅନୁଶୀଳନୀ ଅଙ୍କ ଠିକ୍ ରୂପେ କରିପାରିବେ। ତ ବର୍ତ୍ତମାନ ଚିହ୍ନଟ କରିପାରିବେ ପିଲାମାନେ। ଏଇଠି ଦେଖନ୍ତୁ, ଏଇଠି ତୁମର ଏଇ ଯେଉଁ ଶେଷ ପଦ -8xy, -8xy ପଦରେ ଏକ୍ସ ଅଛି, ଚିହ୍ନଟ କରିଦେଲେ। ତ ବର୍ତ୍ତମାନ ଏହାର ସହଗ କେତେ? ଯଦି ପିଲାମାନେ କହିଥାନ୍ତା ସାଂଖ୍ୟିକ ସହଗ ଚିହ୍ନଟ କର, ତାହେଲେ ଏଇଠି କେବଳ ହେବ -8। ଏଇ କ ନମ୍ବରରେ ବି ତୁମର 1 ହେଇଥାନ୍ତା, ଯଦି କେବଳ ସାଂଖ୍ୟିକ ସହଗ ଚିହ୍ନଟ କରିବା ପାଇଁ କହିଥାନ୍ତା। କିନ୍ତୁ ସିଏ କହିଛି ସହଗ ସ୍ଥିର କର। ତ ସାଂଖ୍ୟିକ ସହଗ ସହ ଅଜ୍ଞାତ ସହଗ ମଧ୍ୟ ଲେଖିଲେ କିଛି ଭୁଲ ହେବ ନାହିଁ। ତ ଯେହେତୁ ତୁମକୁ କହିଛି ସହଗ ସ୍ଥିର କର, ତାହେଲେ କେବଳ ଯଦି ସାଂଖ୍ୟିକ ସହଗ ଲେଖିଦେବ, ତାହେଲେ ଭୁଲ ହେବାର ଚାନ୍ସ ଅଛି, ନିଶ୍ଚିନ୍ତ ଭାବେ ଭୁଲ ପିଲାମାନେ। ଠିକ୍ ଅଛି। ତ ଏକ୍ସର ସହଗ କେତେ ହେବ ପିଲାମାନେ? ଏକ୍ସର ସହଗ -8y ହେବ। ଆଚ୍ଛା ପିଲାମାନେ, ବୁଝିପାରିଲ ନା ନାହିଁ ରେ? ବୁଝିପାରିଲ ତ? ଠିକ୍ ଅଛି। ବର୍ତ୍ତମାନ 4 ନମ୍ବରକୁ ଯିବା। ଆଚ୍ଛା, କହିଛି ସଦୃଶ୍ୟ ପଦଗୁଡ଼ିକୁ ଏକାଠି କରି ଲେଖିବା। ଆଚ୍ଛା, ସଦୃଶ୍ୟ ପଦଗୁଡ଼ିକୁ ଏକାଠି କରି ଲେଖିବା ପିଲାମାନେ।
ଦେଖ ଦେଖ, ସଦୃଶ ପଦ କୋଉଗା ଅଛି ଦେଖ। ଆରାମରେ କର ପିଲାମାନେ, ଥଣ୍ଡା ମୁଣ୍ଡରେ ଭାବ। ସଦୃଶ ପଦ କ'ଣ ତୁମେ ତ ଜାଣିସାରିଲଣି। ଧରାଯାଉ ଏଇଟା ନେବା, -4y x square। ଆଚ୍ଛା, -4y x square ଯା ଧରାଯାଉ ମୁଁ ଆକୁ ଏମିତି ଲେଖିଲି ପିଲାମାନେ, ଏକ୍ସ ସ୍କୋୟାର ୱାଇ, ଏକା କଥା ନା ନାହିଁ? ସେମ୍ କଥା, ଏକା କଥା। ଏ ସହିତ ବି କୁ ଗୁଣନ କରିବା ଯା, ବି ସହିତ ଏ କୁ ଗୁଣନ କରିବା ଯା, 2 3 6, 3 ଦୁଣେ 6। ବୁଝିପାରିଲ ନା ନାହିଁ ପିଲାମାନେ? ବୁଝିପାରିଲ ତ? ଆଚ୍ଛା, ପ୍ରଥମେ ଦେଖିବା 11 ଏକ୍ସ ସ୍କୋୟାର ଦେଇଛି ତ ଏକ୍ସ ସ୍କୋୟାର ଘାତ ବାଲା ଆଉ କେଉଁ ପଦ ଗୁଡ଼ିକ ଅଛନ୍ତି ତଳକୁ ତଳକୁ ସିରିଆଲରେ ଲେଖିଦେବ, ଠିକ୍ ଅଛି। ତାପରେ ଏକ୍ସ ୱାଇ ସ୍କୋୟାର ବାଲା କେଉଁମାନେ ଅଛନ୍ତି ତାକୁ ତଳକୁ ତଳକୁ ଲେଖିଦେବ। ତ ଏଇଭଳିଆ ତୁମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିପାରିବ। କରିବାକୁ ଚେଷ୍ଟା କର। ଯଦି ଅସୁବିଧା ହେଉଛି କମେଣ୍ଟସ୍ ମାଧ୍ୟମରେ ଜଣାଇବ। ତ ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।